ଖଣି ଯାଞ୍ଚ ବେଳେ ଓଏମ୍ଡିସି ଖଣିରୁ ୭,୦୦୦ ମେଟ୍ରିକ୍ ଟନ୍ ଓଜନର ଖଣିଜ ପଦାର୍ଥ ଜବତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ରୋଇଡାସ୍ଥିତ ଓଏମ୍ଡିସି ଖଣି ଯାଞ୍ଚ ବେଳେ ଖଣି ବିଭାଗ ଦ୍ୱାରା ୭,୦୦୦ ମେଟ୍ରିକ୍ ଟନ୍ ଲୁହାପଥର ଜବତ ହୋଇଛି। ସୂଚନା ଅନୁଯାୟୀ, ଓଏମ୍ଡିସି ଖଣିରୁ ଗୁଣ୍ଡ ଲୁହାପଥର ପରିବହନ ଅନୁମୋଦନ ନେଇ ବଡ଼ ଖଣ୍ଡ ଲୁହାପଥର ଚଞ୍ଚକତା କରି ପରିବହନ କରାଯାଉଥିଲା। ଏଥିପାଇଁ ରାଜ୍ୟ ସରକାର ବିପୁଳ ରାଜସ୍ୱ ହରାଉଥିବା ଅଭିଯୋଗ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଖଣି ବିଭାଗ ଏହି ଖଣି ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଯୋଡ଼ା ଖଣି ଉପନିର୍ଦ୍ଦେଶାଳୟର ଇଣ୍ଟରନାଲ ସ୍କ୍ୱାଡ୍ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ଖଣିଜ ଷ୍ଟକ୍ ଦେଖି ସନ୍ଦେହ ହେବାରୁ ଷ୍ଟକ୍ ଖୋଳି ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଗୁଣ୍ଡ ଲୁହାପଥର ଭିତରେ ବଡ଼ ଲୁହାପଥର ଥିବା ଦେଖିବାକୁ ମିଳିଥିଲା। ପରେ ବିଭାଗ ନଥିପତ୍ର ଓ ଷ୍ଟକ୍ ବୁକ୍ ଯାଞ୍ଚ କରାଯାଇଥିଲା। ଷ୍ଟକ୍ ବୁକ୍ରେ ବଡ଼ ଲୁହାପଥର ଦର୍ଶାଯାଇ ନଥିବା ଦେଖି ଖଣିରୁ ୭,୦୦୦ ମେଟ୍ରିକ୍ ଟନ୍ ବଡ଼ ଲୁହାପଥର ଜବତ କରି ଏହାର ସମ୍ପୂର୍ଣ୍ଣ କାଗଜପତ୍ର ଖଣି କର୍ତ୍ତୃପକ୍ଷଙ୍କୁ ବିଭାଗ ମାଗିଥିବା ଜଣାପଡ଼ିଛି। କିଛି ପରିବହନ ଠିକାଦାର ଓ ସମ୍ପୃକ୍ତ ଖଣିର କିଛି ଅସାଧୁ କର୍ମଚାରୀଙ୍କ ମିଳିମିଶି ଏଭଳି ବେଆଇନ କାରବାରରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ରାଜ୍ୟ ସରକାର କରିବା ପାଇଁ ଦାବି ହୋଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, MTC news.